ଫୁଲ୍ ଚାର୍ଜ ହେବାକୁ 2 ଘଣ୍ଟା ଭିତରେ ହେଇଯିବ, ଘଣ୍ଟେ 40 ମିନିଟ୍ ନେବ। ଆଉ ଆମର ସବୁ ଯାକ equipment will be battery operated. ବହୁତ ଲାଭବାନ ଆଜ୍ଞା। 10,000 ଘଣ୍ଟା ବ୍ୟାଟେରୀ ଉପରେ ୱାରେଣ୍ଟି ହେଉଛି। 10,000 ଘଣ୍ଟା ଗୋଟେ ଡିଜେଲ ଗାଡ଼ି ଚଲେଇବାକୁ ଆପଣଙ୍କୁ ମିନିମମ୍ 1 କୋଟି 25 ଲକ୍ଷ ଟଙ୍କା ତେଲ ପଡ଼ିବାକୁ ପଡ଼ିବ।
ତେବେ ମାଇନିଂ ଏକ୍ସପୋରେ ଆସିକି ପହଞ୍ଚିଯାଇଛୁ। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଆପଣଙ୍କ ପାଇଁ ନୂଆ ଜିନିଷ ଇଣ୍ଟ୍ରୋଡକ୍ସନ୍ ହେଇଛି ଆଜି। ଆମ ସାଙ୍ଗରେ ଜଣେ ସାର୍ ରହିବେ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ମେସିନ୍ ଯେଉଁ ରହୁଛି ଆପଣଙ୍କର ବ୍ୟାଟେରୀରେ ପରିଚାଳିତ ହେବ। ସାର୍ଙ୍କୁ ପଚାରିବା ଡିଟେଲ୍ସ, କମ୍ପାନୀ ନାଁ କ'ଣ ରହୁଛି, ଆପଣ କେମିତି ୟାକୁ ବାଏ କରିପାରିବେ। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ନାଁଟା ସାର୍ ଫାଷ୍ଟ କହିଦିଅନ୍ତୁ।
ମୋ ନାଁଟା ଦିବ୍ୟ ଦାସ। ଆମେ ଫର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶା ବେସ୍ଡ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଟାଇଅପ୍ କରିଛୁ। ଆମର କମ୍ପାନୀ ନାଁ ହେଲା ଜଗରନଟ୍ ଇକ୍ୱିପମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍। ଆଉ ଆମ ବ୍ରାଣ୍ଡ ନାଁ ହେଲା ଜଗରନଟ୍।
ଏଇଟା ଆମ ସାର୍ ଡିଲରସିପ୍ ଆମ ଓଡ଼ିଶାରେ କୋଉଠି ଅଛି?
ଏଇଟା ଡିଲରସିପ୍ ନୁହଁ, ଏଇଟା ଆମେ ପ୍ୟାନ୍ ଇଣ୍ଡିଆ ଟାଇଅପ୍ କରିଛୁ। ଆମେ ହିଁ ଏଇ କମ୍ପାନୀର ବ୍ରାଣ୍ଡର ଇକ୍ୱିପମେଣ୍ଟ ଆଣିବୁ ଇଣ୍ଡିଆକୁ। ଆମେ ହିଁ ପ୍ୟାନ୍ ଇଣ୍ଡିଆରେ ଏଇଟା ବିକିବୁ। ଆଉ ଆମର ସବୁ ଯାକ equipment will be battery operated.
ଆଜ୍ଞା, ଯାହା ଯେଉଁ ଆମର ଯେଉଁ କମ୍ପାନୀ ରହୁଛି, ଯାହା ବି ଇକ୍ୱିପମେଣ୍ଟ ରହିବ, ସବୁ ବ୍ୟାଟେରୀ ଅପରେଟେଡ୍।
ସବୁ ବ୍ୟାଟେରୀ ଅପରେଟେଡ୍ ରହିବ। ଆମର ମେଜର ଫୋକସ୍ ରହିବ ବ୍ୟାଟେରୀ ଉପରେ।
ଆଜ୍ଞା, ଆଉ ଦେଖନ୍ତୁ, ଆଗକୁ ଯେମିତି ଇଭି ଜମାନା ଆସୁଛି, ଆପଣଙ୍କର ମାନେ ସବୁ ଜିନିଷ ଆପଣ ଯେଉଁ ସେଗମେଣ୍ଟରେ ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ହେଇଗଲା, ସବୁ ଆପଣ ରାସ୍ତାରେ ଦେଖିବା ପାଇଁ ପାଉଛନ୍ତି। ଯେହେତୁ ମାଇନିଂ ସେକ୍ଟରରେ ଯଦି ଆପଣଙ୍କର ଇଭି ଗୋଟେ ନୂଆ ଜିନିଷ ଆପଣ ଦେଖୁଛନ୍ତି, ଆପଣଙ୍କର କମ୍ପାନୀ ଇଣ୍ଟ୍ରୋଡକ୍ସନ୍ କରିଛି। ଆଉ ସାର୍, ଯଦି ଜଣେ ନେବା ପାଇଁ ଚାହିଁବ, କେମିତି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବ?
ଜଗରନଟ୍ ଇକ୍ୱିପମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଆମର କମ୍ପାନୀ ନାଁ। ଆମର ଗୁଗଲରେ ସର୍ଚ୍ଚ କଲେ ପାଇଯିବେ। ଆମର କଣ୍ଟାକ୍ଟ ନମ୍ବର 9437963883। ଫୋନ୍ କରିପାରିବେ। ଇମେଲ୍ ID ବି ଅଛି। ଇମେଲ୍ ଆଇଡ଼ିରୁ ବି କଣ୍ଟାକ୍ଟ କରିପାରିବେ। ଆଉ ଏବେ ଆମର ତ 3 ଦିନ ଅଛୁ ଏଠି। ଆମେ ସବୁ କଷ୍ଟମରକୁ welcome କରୁଛୁ।
15ରୁ 18 ପର୍ଯ୍ୟନ୍ତ ଆଭେଲେବୁଲ୍?
ଆଜ୍ଞା।
ଆଜ୍ଞା, ଆଉ ସାର୍, ଟିକେ ମେସିନ୍ ଉପରେ, ଏଇ ଯେଉଁ ମେସିନ୍ଟା ଡିସପ୍ଲେ ଅଛି ଆଜି, ଏଇ ମେସିନ୍ର ମଡେଲ ନାଁ କ'ଣ ରହିବ ସାର୍?
ଏଇ ମଡେଲ ନାଁ ହେଲା HNL 550। ଏଇଟା ହେଲା 5.5 ଟନ୍ କ୍ଲାସ୍ର ଇଲେକ୍ଟ୍ରିକ୍ ଏକ୍ସକାଭେଟର, ଯୋଉଟାକି one of the most fast moving machines. ଆଉ ଏଇଟା ଗୋଟେ ଲିଥିୟମ୍ ବ୍ୟାଟେରୀରେ ପାୱାର ହେଉଛି, ଲିଥିୟମ୍ ଆୟରନ୍ ଫସ୍ଫେଟ୍ ବ୍ୟାଟେରୀ।
କେତେ କିଲୋୱାଟର?
5 କିଲୋ ୱାଟ୍ ରହୁଛି, 270 kilo watt battery ରହୁଛି।
70?
70 କିଲୋ ୱାଟ୍ ବ୍ୟାଟେରୀ ରହୁଛି। 8 ଘଣ୍ଟା ପାଖାପାଖି ଚାଲିବ, ଦେଢ଼ ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ।
ଦେଢ଼ ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ, ଫାଷ୍ଟ ଚାର୍ଜିଂ?
ଫାଷ୍ଟ ଚାର୍ଜିଂ ଆଜ୍ଞା।
ଆଜ୍ଞା ସାର୍, ଯଦି କହିବା ଏଇ ଯେଉଁ ଆମର ପେଟ୍ରୋଲ, ସରି, ଆମର ଡିଜେଲ ଯେତେବେଳେ ମେସିନ୍, ବଡ଼ ବଡ଼ ମେସିନ୍ ସବୁ ଲୋକ ୟୁଜ୍ କରନ୍ତି, ମାଇନିଂରେ ହେଇଗଲା କିମ୍ବା ଆମର ଯେଉଁ ଯେତେବେଳେ ରାସ୍ତା କାମ ହେଉଛି, ତିଆରି କାମ କରେ, ମାନେ ବହୁତ ପାୱାର ସେଥିରେ ଲାଗେ। ଆଉ ଇଏ ଏଥିରେ ଯଦି ଜଣେ ଗୋଟେ ଲୋକ ୟାକୁ ନେଉଛି, କ'ଣ ମାନେ ଉପକୃତ ହେଇପାରିବ?
ଆଜ୍ଞା ଦେଖନ୍ତୁ, ଇଲେକ୍ଟ୍ରିକ୍ ଆଉ ଡିଜେଲର ପାୱାର ଆଉଟପୁଟ୍ରେ କିଛି ଡିଫରେନ୍ସ ନାହିଁ। ରାଦର ଇଲେକ୍ଟ୍ରିକ୍ରେ ମେକାନିକାଲ ଲସ୍ କମ୍, ସୋ ବ୍ରେକ୍ଆଉଟ୍ ଫୋର୍ସଟା ଭଲ ରହିବ। ତ ଆପଣଙ୍କର ଇଞ୍ଜିନ୍ ଫିଞ୍ଜିନ୍ ନାହିଁ, ତ ତା ଦେହରେ ବି ବ୍ୟାଟେରୀର କିଛି ପରଫର୍ମାନ୍ସ ଉପରେ କିଛି ଡିଫରେନ୍ସ କିଛି ହେବନି କିଛି।
ଆଜ୍ଞା ଆଜ୍ଞା
ଓଲଟା ଇଲେକ୍ଟ୍ରିକ୍ର machine performance will be better than diesel machines.
ଆଜ୍ଞା, ଆଉ ଆମର ପାୱାର କିନ୍ତୁ ଅଧିକା ମିଳିବ ଡିଜେଲ?
ଏହା ସମାନ ମିଳିବ। ଏଇଟା କରାହେଇଛି ଡିଜେଲ ସହିତ ଇକ୍ୱିଭାଲେଣ୍ଟ ଷ୍ଟାଣ୍ଡାର୍ଡ଼ରେ ହିଁ କରାହେଇଛି।
ଆଜ୍ଞା, ଆଉ ଆକୁ ନେଲେ ଜଣେ ଯଦି କଷ୍ଟମର ନେଉଛନ୍ତି, ଉପକୃତ ହେଇପାରିବେ, ମାନେ ଲାଭବାନ ହେଇପାରିବେ?
ବହୁତ ଲାଭବାନ ଆଜ୍ଞା। 10,000 ଘଣ୍ଟା ବ୍ୟାଟେରୀ ଉପରେ ୱାରେଣ୍ଟି ହେଉଛି। 10,000 ଘଣ୍ଟା ଗୋଟେ ଡିଜେଲ ଗାଡ଼ି ଚଲେଇବାକୁ ଆପଣଙ୍କୁ ମିନିମମ୍ 1 କୋଟି 25 ଲକ୍ଷ ଟଙ୍କା ତେଲ ପଡ଼ିବାକୁ ପଡ଼ିବ। ଇଞ୍ଜିନ୍, ଟ୍ରାନ୍ସମିସନ୍ ମେଣ୍ଟେନାନ୍ସ, ବ୍ରେକଡାଉନ୍ ବହୁତ କମିଯିବ ଗାଡ଼ିର। ଆଉ it is operator friendly and definitely environment friendly. ତ ଆପଣ ଦେଖିପାରିବେ ଯେ ଆମ ସବୁ ଯାକ ଇକ୍ୱିପମେଣ୍ଟ ଗ୍ରୀନ୍ ଅଛି। ଆମେ ସବୁଠୁ ଏନଭାୟରମେଣ୍ଟ ଫ୍ରେଣ୍ଡଲି କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଇଣ୍ଡିଆକୁ ଆଣୁଛୁ and we will be based out of Odisha only.
ଆଜ୍ଞା, ଆଉ ଦେଖନ୍ତୁ, ଓଡ଼ିଶାକୁ ଆଉ ନୂଆ ଜିନିଷ ଦେଖନ୍ତୁ, ଇଭି ସେକ୍ଟରରେ ଓଡ଼ିଶା ବି ମାନେ ଆଗକୁ ବଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଭାଇ ସାର୍, ଯଦି କହିବା ଉପରେ କିଛି ମାନେ ଗଭର୍ଣ୍ଣମେଣ୍ଟର କିଛି ସବସିଡି?
ନାଇଁ, ଅବି ସବସିଡି ନାହିଁ। ଆମେ ଦେଖିଛୁ, ଆମେ Government of India, Ministry of Road ଟ୍ରାନ୍ସପୋର୍ଟକୁ ଦେଇଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି କଥା ତ କରିବୁ। ଆମେ ଜଷ୍ଟ ସେଟା ଏବେ ରିସେଣ୍ଟଲି ଲଞ୍ଚ କରୁଛୁ।
ଏବେ launch ହେଇଛି।
ହଁ, ହୋପଫୁଲି ଗୋଇଂ ଆହେଡ୍ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରିବ ସବସିଡି ଦେବାକୁ। ଆଉ ରେଗୁଲାର କଷ୍ଟମର ଯେଉଁମାନେ କର୍ପୋରେଟ୍ ନହେଲେ ବି ମେସିନ୍ କିଣିଲେ ତାଙ୍କୁ ବି ବହୁତ ଫାଇଦା ଆହୁରି ମିଳିବ।
ଆଜ୍ଞା, ଆଉ ସାର୍, ମେଣ୍ଟେନାନ୍ସ କେମିତି କ'ଣ ରହୁଛି ନର୍ମାଲ ଡିଜେଲ ଅପେକ୍ଷା, ଆଉ ବ୍ୟାଟେରୀର ମେଣ୍ଟେନାନ୍ସ କେମିତି ରହିବ?
ଆଜ୍ଞା, ବ୍ୟାଟେରୀ ଗାଡ଼ିର ମୋଟାମୋଟି କିଛି ରେଗୁଲାର ମେଣ୍ଟେନାନ୍ସ କିଛି ନାହିଁ। ଅନଲାଇକ୍ ଇଞ୍ଜିନ୍, ଟ୍ରାନ୍ସମିସନ୍, ଡିଜେଲ ଗାଡ଼ିରେ କ'ଣ ହୁଏ, ଇଞ୍ଜିନ୍ ଚେଞ୍ଜ, ଇଞ୍ଜିନ୍ର ପାର୍ଟ ଚେଞ୍ଜ ହୁଏ, ଇଞ୍ଜିନ୍ ଅଏଲ୍ ହେଲା, ଇଞ୍ଜିନ୍ ଫିଲ୍ଟର ହେଲା, ଟ୍ରାନ୍ସମିସନ୍ ଅଏଲ୍, ଟ୍ରାନ୍ସମିସନ୍ ଫିଲ୍ଟର। ଇଞ୍ଜିନ୍ର ବହୁତ ହି ବେଶୀ ଚାଇଲ୍ଡ ପାର୍ଟସ୍ ଅଛି, ଟ୍ରାନ୍ସମିସନ୍ର ବହୁତ ଚାଇଲ୍ଡ ପାର୍ଟ ଅଛି। All of that is eliminated.
ଆଜ୍ଞା, ଆଉ ସାର୍, ଯଦି କହିବା ଯେଉଁ ଅପରେଟର ଭାଇ ଯିଏ ରହୁଛନ୍ତି ଆମର, ଯିଏ ଡିଜେଲ ଗାଡ଼ି ଅପରେଟ୍ କରନ୍ତି, ସେ ଭାଇଙ୍କୁ ସହଜ ହେବ ଅପରେଟ୍ କରିବା?
ପୁରା ଅପରେସନ୍ ସେମ୍ ଆଜ୍ ଡିଜେଲ।
ଖାଲି ପାୱାର ସୋର୍ସଟା ଚେଞ୍ଜ ହେଉଛି, ଡିଜେଲ କାଢ଼ିକିନା ଇଲେକ୍ଟ୍ରିକ୍ ରହୁଛି। ଆଉ କିଛି ଡିଫରେନ୍ସ ନାହିଁ।
ସବୁ ସେମ୍ ରହୁଛି?
ସବୁ ସେମ୍ ରହୁଛି।
ଆଉ ଯଦି କହିବା ସେଲ୍ସ, ଆଫ୍ଟର ସେଲ୍ ସର୍ଭିସ?
ଗାଡ଼ିରେ ଭାଇବ୍ରେସନ୍ ନାହିଁ କିଛି, ଆଣ୍ଡ ଗାଡ଼ିରେ ବହୁତ ହି comfortable for operator also. Sound ୱାଉଣ୍ଡ ବହୁତ କମ୍, ତ ବହୁତ ହି ଭଲ ଫିଡ଼ବ୍ୟାକ୍ ମିଳିବ।
ଆଜ୍ଞା, ଆଉ ଦେଖନ୍ତୁ, ସାର୍ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ମେସିନ୍ ବିଷୟରେ। ଆଉ ଯଦି ଜଣେ ନେବା ପାଇଁ ଚାହୁଁଛନ୍ତି, ସାର୍ ନମ୍ବର ବି କହିଦେଇଛନ୍ତି, ଆଉ ଆପଣଙ୍କ ତାଙ୍କ ସାର୍ଙ୍କ ୱେବସାଇଟ୍ ବି କହିଦେଇଛନ୍ତି କମ୍ପାନୀର। ଆପଣ ସର୍ଚ୍ଚ କରିକି ଡିଟେଲ୍ସ ନେଇପାରିବେ କମ୍ପାନୀ ବିଷୟରେ। କଲ୍ ବି କରନ୍ତୁ, ସାର୍ ବି ଆପଣଙ୍କୁ ଅପଡ଼େଟ୍ ଦେଇଦେବେ ଯାହା ରହୁଛି। ଆଉ ସାର୍, ଜଣେ ତାହେଲେ ଏ ମେସିନ୍ ଜଣେ ନେଲେ ଲାଭବାନ ହେଇପାରିବେ?
ବହୁତ ଲାଭବାନ ହେବ।
ପ୍ରାଇସ୍ ସାର୍ କେତେ କ'ଣ ଆସୁଛି?
ପ୍ରାଇସ୍ ସାର୍ ଡିସ୍କସ୍ କରିବା କଷ୍ଟମର ସହିତ, ପ୍ରୋଫାଇଲ୍ କେତେ କ'ଣ କ୍ୱାଣ୍ଟିଟି କରିକିନା, but we are the most competitive pricing. ଆଉ ଆମର ଓଡ଼ିଶା base, we are the only company, ତ ସେଇଟା ବି କଷ୍ଟମରକୁ ଓଡ଼ିଶା ବେସ୍ରେ ବହୁତ ସୁବିଧା ମିଳିବ।
ମାନେ ଓଡ଼ିଶାକୁ ଏପର୍ଯ୍ୟନ୍ତ କୌଣସି ବି କମ୍ପାନୀ ଇଭି ସେଗମେଣ୍ଟରେ ଇଣ୍ଟ୍ରୋଡକ୍ସନ୍ କରିନାହାନ୍ତି?
ଇଭି ସେକ୍ସନ ଅଛନ୍ତି, ବଟ୍ ଆମ କମ୍ପାନୀଟା ହିଁ ଓଡ଼ିଶା ବେସ୍।
ଆଜ୍ଞା ଆଜ୍ଞା
ବାକି ଯେଉଁ କମ୍ପାନୀ ଆପଣ ଆମ ସାମ୍ନାରେ ଦେଖନ୍ତୁ କି ଯେଉଁମାନେ ମେସିନ୍ ଆଣିଛନ୍ତି, କିଏ ଚେନ୍ନାଇ ବେସ୍ ହେଲା, କିଏ କାଲକାଟା ବେସ୍ ହେଲା, କିଏ ବମ୍ବେ।
ମେଡ୍ ଇନ୍ ଓଡ଼ିଶା?
ଏଇଟା it will be made in Odisha, hopefully.
ଆଜ୍ଞା, ଆଉ ଦେଖିପାରୁଥିବେ କମ୍ପାନୀର କେତେ ସାରା ମେସିନ୍ ରହୁଛି। ଗୋଟିଏ ମେସିନ୍ ନୁହଁ, ଆପଣଙ୍କୁ ଯେଉଁ ମେସିନ୍ ଆପଣ ଖୋଜିବେ, ଇଭି ସେଗମେଣ୍ଟରେ ଆପଣଙ୍କର ସବୁ ମେସିନ୍ ରହୁଛି। ଦେଖିପାରୁଥିବେ, ଏଠି ଡିସପ୍ଲେ ତ ସବୁ ହେଇପାରିବନି, କିନ୍ତୁ ଆପଣଙ୍କର ବ୍ୟାନରରେ ସବୁ ଦେଖିପାରୁଥିବେ। କମ୍ପାନୀ ୱେବସାଇଟ୍ ବି ଆପଣ ଦେଖିପାରୁଥିବେ, ଇମେଲ୍ ଆଇଡି ବି ଅଛି। ଆଉ ସାର୍, ଯଦି କହିବେ, ଯେଉଁ ଆମର ମେସିନ୍ ରହୁଛି, ଫୁଲ୍ ଚାର୍ଜ ହେବା କେତେ ସମୟ ଲାଗିବ କହିଲେ?
ଫୁଲ୍ ଚାର୍ଜ ହେବାକୁ 2 ଘଣ୍ଟା ଭିତରେ ହେଇଯିବ, ଘଣ୍ଟେ 40 ମିନିଟ୍ ନେବ।
ଆଉ ଫୁଲ୍ ଚାର୍ଜ ହେବାକୁ ସାର୍ ଯଦି କହିବେ, କେତେ କଷ୍ଟ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଉଠିବ?
ଆମର 191 ୟୁନିଟ୍ ଉଠୁଛି, ଡିପେଣ୍ଡିଂ କାହାର କେତେ। ଗୋଟେ 5.5 ଲୋଡ଼ରର 190 ୟୁନିଟ୍ ଉଠୁଛି। ତ ଆପଣ ହିସାବ କରିଦିଅନ୍ତୁ, ଯାହାର ଯାହା ଚାର୍ଜ ଅଛି। ପାୱାର ପ୍ଲାଣ୍ଟ ଯଦି ଅଛି ତ ମୋଟାମୋଟି ଫ୍ରି ଭଳିଆ ହିଁ ହେବ।
ଆଉ ସାର୍, ଯଦି କହିବା, ଥରେ ଫୁଲ୍ ଚାର୍ଜ କଲେ କେତେ ସମୟ ଚାଲିବ?
8 ଘଣ୍ଟା ପାଖାପାଖି ଚାଲିବ।
8 ଘଣ୍ଟା।
8ରୁ 10 ଘଣ୍ଟା ଚାଲିବ।
କଣ୍ଟିନ୍ୟୁ କାମ କରିବ?
କଣ୍ଟିନ୍ୟୁ କାମ କଲେ ପୁରା ଏକଦମ।
ମାନେ ଜଣେ ଯଦି ସକାଳୁ ଫୁଲ୍ ଚାର୍ଜ ହେଇଯାଉଛି, ମାନେ ରାତି ପର୍ଯ୍ୟନ୍ତ ଗାଡ଼ି
ରାତି ପର୍ଯ୍ୟନ୍ତ କାମ। 8 ଘଣ୍ଟା ଚାଲିବାଟା ମାନେ କ'ଣ? ଆମେ କହୁଛୁ 8 ଘଣ୍ଟା କାମ କରିବ, ହଁ।
ଛୋଟ ଜିନିଷ ନୁହଁ। ଗୋଟେ ଲୋକ ବି 8 ଘଣ୍ଟା କାମ ଆଜ୍ଞା, କଣ୍ଟିନ୍ୟୁ।
8 ଘଣ୍ଟା ସିଫ୍ଟ ଲୋକ 4-5 ଘଣ୍ଟା କାମ କରନ୍ତି, 6 ଘଣ୍ଟା କାମ କରନ୍ତି। ତ ଆପଣ ଗୋଟେ ସିଫ୍ଟ ପ୍ଲସ୍ ଆଉ ଗୋଟେ ସିଫ୍ଟର ଅଧା କମ୍ପ୍ଲିଟ୍ କରିଦେବେ।
ଆଜ୍ଞା, ତାପରେ ବି ପୁଣି ଦେଢ଼ ଘଣ୍ଟା, 2 ଘଣ୍ଟା।
ଦେଢ଼ ଘଣ୍ଟା, 2 ଘଣ୍ଟା ଚାର୍ଜ ହେଲା, ପୁଣି ଚଲେଇଲେ।
ଆଜ୍ଞା, ଆଉ ସାର୍ ଆପଣ
ଦରକାର ପଡ଼ିଲେ ମଝିରେ ବି ଆପଣ 20 ମିନିଟ୍ ପାଇଲେ, 20 ମିନିଟ୍ ଚାର୍ଜ କଲେ 50% ଚାର୍ଜ ହେଇଯିବ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣ ସାର୍ ସବୁ ଡିଟେଲ୍ସ କହିଲେ, ଆଫ୍ଟର ସେଲ୍ ସର୍ଭିସ୍ ଯେମିତି ଆପଣଙ୍କୁ ମୁଁ ସାର୍ କହିଦେଇଛନ୍ତି ଅଲରେଡ଼ି। ଆଉ ସାର୍, ୱାରେଣ୍ଟି କଥା କେମିତି କ'ଣ ରହୁଛି?
ଆମର ବ୍ୟାଟେରୀ ଉପରେ 10,000 ଘଣ୍ଟା ୱାରେଣ୍ଟି ରହୁଛି।
କେତେ ବର୍ଷ ସାର୍?
10,000 ଘଣ୍ଟା କି 5 ବର୍ଷ। ଆଉ ଆମର ମେସିନ୍ ଉପରେ ବି 2 ବର୍ଷ ୱାରେଣ୍ଟି ଦେଇ ହେବ, ଏକ୍ସଟେଣ୍ଡ ୱାରେଣ୍ଟି ଫିଚର୍ସ ଅଛି। ଆଉ ସବୁ ଟାଇପ୍ର ସୁବିଧା, AMC, CMC ସବୁ ଆମେ ଦେଉଛୁ, କିଛି ଅସୁବିଧା ନାହିଁ କିଛି।
ଆଜ୍ଞା, ଆଉ ସବୁ ସୁବିଧା ରହୁଛି। କ'ଣ ଗୋଟେ ଥର କଣ୍ଟାକ୍ଟ କରନ୍ତୁ। ୱେବସାଇଟ୍ ଆପଣଙ୍କର ଅଛି, ଇମେଲ୍ ଆଇଡି ଅଛି, ଆପଣ ସର୍ଚ୍ଚ କରିକି ପହଞ୍ଚି ପାରିବେ। ଆଉ ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛୁ, ଆପଣ ବି କଣ୍ଟାକ୍ଟ କରିପାରିବେ। ଆସିକି ପହଞ୍ଚନ୍ତୁ ଗୋଟେ ଥର।